Hello friends, welcome to our MCQ World YouTube channel. ତ ଯେଉଁମାନେ ବିଇଡ଼ି 2023 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। 2023 ବିଇଡ଼ିର ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି ରହିଛି ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ, ଯେଉଁଟା ଆମେ କହୁଛେ ଶିକ୍ଷାଶାସ୍ତ୍ରୀ ବିଇଡ଼ି 2023, ଯେଉଁଟାକି ଆମର ପୁରୀରେ ଅଛି। ତ ଯେଉଁମାନେ ସାଂସ୍କ୍ରିଟରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ। ତ ଆଡ଼ମିସନ୍ ଡେଟ୍ କେବେ ରହିଛି, ଏଣ୍ଟ୍ରାନ୍ସ ଡେଟ୍ କେବେ ରହିଛି, ଆଉ ଏଇ ଶିକ୍ଷାଶାସ୍ତ୍ରୀ ୟୁନିଭର୍ସିଟିରେ ଆମର ଆଡ଼ମିସନ୍ କରିବା ପାଇଁ ଏଲିଜିବିଲିଟି କ'ଣ ରହିଛି, ସମସ୍ତ ବିଷୟ ଆମେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ପ୍ରଥମ କରି ଯେଉଁମାନେ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମର MCQ ଆପଣ ପାଇପାରିବେ, ତା ସହିତ କି ନୋଟ୍ ମଧ୍ୟ ପାଇପାରିବେ ସମ୍ପୂର୍ଣ୍ଣ ଫ୍ରିରେ। ଦେଖିବା ଶିକ୍ଷାଶାସ୍ତ୍ରୀ ବିଇଡ଼ିର କ'ଣ ରହିଛି ଏଲିଜିବିଲିଟି, ଏଜ୍ କ୍ରାଇଟେରିଆ। ଦେଖନ୍ତୁ, eligibility for admission into the course. The candidate passed Shastri or +3 arts or BA or any equivalent examination. ଆପଣମାନଙ୍କ ଭିତରୁ ଯେଉଁମାନେ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ BA either କରିଥାଇପାରନ୍ତି କିମ୍ବା ଶାସ୍ତ୍ରୀ ପାସ୍ କରିଥାଇପାରନ୍ତି କିମ୍ବା ଅର୍ ଏନି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ମଧ୍ୟ, ଯେଉଁଟାକି ଆମର ଡିଗ୍ରୀ ସହିତ ସମାନ, ସେଇଟା ମଧ୍ୟ ପାସ୍ କରିଥିଲେ ଚଳିବ। ତା ସହିତ ଶିକ୍ଷା ଶାସ୍ତ୍ରୀ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କୁ, ଯେଉଁଟା ଏଇଠି ଏଇ ପୁରୀ ଯେଉଁ ୟୁନିଭର୍ସିଟି ଅଛି, ସେଇଟାକୁ ପାସ୍ କରିବାକୁ ପଡ଼ିବ ବିଇଡ଼ି ଯଦି ଏଲିଜିବଲ୍, ବିଇଡ଼ି ପାଇଁ ଏଲିଜିବଲ୍। ତ ସେ Sanskrit as a subject for non traditional stream +3 arts BS। ତ ଆପଣମାନଙ୍କର +3ରେ ସାଂସ୍କ୍ରିଟ ବୋଲି ଗୋଟେ ସବଜେକ୍ଟ ଯେଉଁ ରହିଛି ଆମର, ଅପସନାଲ୍ ଆମେ ନେଉଛେ ହିନ୍ଦୀ ଆଉ ସାଂସ୍କ୍ରିଟ, ସେଇଭଳି ସାଂସ୍କ୍ରିଟ ଆପଣ +3ରେ ନିହାତି ଥିବା ଦରକାର, ଅପସନାଲ୍ ସବଜେକ୍ଟ ହେଉ କିମ୍ବା ମେନ୍ ସବଜେକ୍ଟ ହେଉ, ଯେଉଁଟାକି ମ୍ୟାଣ୍ଡେଟୋରି ଅଛି, ମାନେ ବାଧ୍ୟତାମୂଳକ ଅଛି ଆପଣମାନଙ୍କ ପାଇଁ, ସାଂସ୍କ୍ରିଟ ନିହାତି ଦରକାର। ଆଉ କ'ଣ ରହିଛି? A cut off mark 50%, ବୁଝିପାରିଲେ କି ନାହିଁ? ଆପଣଙ୍କର 50% ଟୋଟାଲ୍ ଏଗ୍ରିଗେଟ୍ ମାର୍କ ରହିଥିବା ମଧ୍ୟ ଦରକାର। ତାପରେ relaxation of 5% mark for SC ଆଉ ST candidates. ଯେଉଁମାନଙ୍କର 50%ରୁ ତଳକୁ ଅଛି 5%, ମାନେ 45% ଯେଉଁମାନଙ୍କର ଅଛି, କେବଳ SC ଆଉ ST candidate, ସେମାନଙ୍କ ପାଇଁ ମଧ୍ୟ ଏଇ ସୁବିଧାଟି ଉପଲବ୍ଧ। ସେମାନେ ମଧ୍ୟ ଏଇ ଶାସ୍ତ୍ରୀ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 20 ବର୍ଷରୁ ଆପଣଙ୍କୁ ଅଧିକ ହେଇଥିବ। 20 ବର୍ଷରୁ କମ୍ ହେଇଥିଲେ ଆପଣଙ୍କୁ ହେବ ନାହିଁ, 20 ବର୍ଷରୁ ଅଧିକ ହେଇଥିବା ଦରକାର। ଆଉ ସିଟ୍ସ ରହିଛି ଏଇ ସାଂସ୍କ୍ରିଟରେ, ଆମର ଯେଉଁ ପୁରୀରେ ଯେଉଁ ୟୁନିଭର୍ସିଟି ଅଛି, ସାଂସ୍କ୍ରିଟ ବିଇଡ଼ି ପାଇଁ ସିଟ୍ ହେଉଛି ମାତ୍ର 50ଟି ସିଟ୍ ଅଛି। ସେଥିରୁ 50ଟି ସିଟ୍ରୁ ଆମେ ରିଜର୍ଭେସନ୍ ଦେଖିବା, କେତୋଟି ରିଜର୍ଭେସନ୍ ପାଇଁ ଅଛି ଦେଖିବା। 50% of the total seat will be filled with SJSU student and other 50% of the total seats will be filled by non SJSU candidates duly following the reservation norms for SC, ST, PH candidate in each groups. SJSU students ମାନେ ଶିକ୍ଷା ଶାସ୍ତ୍ରୀ ଯେଉଁ ୟୁନିଭର୍ସିଟି ଅଛି, ସେଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଫାସିଲିଟି ଅଛି। ସେଇ ୟୁନିଭର୍ସିଟିର ଯେଉଁମାନେ ଡିଗ୍ରୀ କରୁଛନ୍ତି, ସେମାନଙ୍କ ପାଇଁ 50% ରିଜର୍ଭେସନ୍ ଅଛି, ମାନେ 25ଟି ସିଟ୍ ସେମାନେ ପାଇବେ। ଆଉ ବାକି ଯେଉଁ 25ଟି ସିଟ୍ ରହିଲା, ସେଇ ଭିତରୁ ଅଲଗା ଓଡ଼ିଶାର ଯେକୌଣସି ସ୍ଥାନରୁ ଆପ୍ଲାଏ କଲେ ସେ ମଧ୍ୟ ସେଥିରୁ ପାଇବେ। ତା ଭିତରେ ମଧ୍ୟ ସେ SC, ST, PH candidate ଯାଉଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ସାଂସ୍କ୍ରିଟ ବିଇଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସରେ ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତାପରେ ଏଇ କୋର୍ସଟା ଆମର କେତେ ଦିନ ରହୁଛି? ଯେଉଁ ବିଇଡ଼ି ଯଦି କରିବା, 2 ଏକାଡେମିକ୍ ଇୟର୍ସ, 2 ବର୍ଷ ଆପଣଙ୍କୁ କରିବାକୁ ପଡ଼ିବ। 2 ବର୍ଷ ପର୍ଯ୍ୟନ୍ତ କୋର୍ସଟି ରହିଛି, ବିଇଡ଼ି କୋର୍ସଟି। ତାପରେ ଦେଖିବା, ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ପ୍ରୋସେସ୍ ଦେଇଛି। ଆପଣ ଆପ୍ଲିକେସନ୍ ଫର୍ମ କେମିତି ପ୍ରୋସେସ୍ କରିବେ, ଯେଉଁଟାକି ଅଫଲାଇନ୍ରେ ଅଛି, ସେଇଟା ଆମର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତା'ର ଆପ୍ଲିକେସନ୍ ଫର୍ମଟା ଦେଇଦେବି। ଆପଣ ସେଠୁ ଫିଲ୍ଅପ୍ କରିକି ସେ ଅଫଲାଇନ୍ରେ ଆପ୍ଲାଏ କରିବେ କିମ୍ବା ଆମର ଯେଉଁ ୱେବସାଇଟ୍ ଅଛି ww.sjsv.nic.in, ଏଇ ସାଇଟ୍ରୁ ଆପଣମାନେ ଆପ୍ଲିକେସନ୍ ଫର୍ମ ଲିଙ୍କଟିକୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ପୋଷ୍ଟାଲରେ ପଠାଇ ପାରିବେ। ତାପରେ ପେମେଣ୍ଟ କରିବାର ପଦ୍ଧତି ମଧ୍ୟ ଅଛି। ସେଇଟା ଆପଣଙ୍କର ଅନଲାଇନ୍ ପେମେଣ୍ଟ ମଧ୍ୟ କରିବାର ଅଛି। ତାର ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଦେଖାଇଦେଲେ ଆପଣ ଜାଣିପାରିବେ। ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଲେଖା ହେଇଛି ଏଠି, "Duly filled in application form along with necessary enclosures" ବୋଲେ ଡକୁମେଣ୍ଟ ଯାହା ବି ଦରକାର। କେଉଁଠିକି ପଠାଇବେ ଆପଣ? ଟୁ the principal, ଏଇଟା ହେଉଛି ଆଡ୍ରେସଟା, ଆମର ପୋଷ୍ଟାଲ ଆଡ୍ରେସଟା, to the Principal, Shikshasastri B.Ed, Shri Jagannath Sanskrit University, Shri Bihar, Puri, Odisha. Pin number ହେଉଛି 752003। Only by registry post ବା speedy post with due date. ଆପଣଙ୍କର ଯେତିକି ଲାଷ୍ଟ ଡେଟ୍ ଅଛି, ସେଇ ଲାଷ୍ଟ ଡେଟ୍ ଭିତରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, self attested copies of certificate, marks sheet, ଆପଣଙ୍କର 10th mark sheet, +2 mark sheet, +3ର mark sheet, ଉଭୟ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ପଠାଇବେ। ରିଜର୍ଭ କ୍ୟାଟାଗୋରୀ ଯେଉଁମାନେ SC, ST, ସେମାନଙ୍କର ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପଠାଇବେ। ତା ସହିତ three recent passport size photo, ଯେଉଁଟାକି ଡୁଲି ଆଟେଷ୍ଟେଡ଼ ହେଇଥିବ, ଆପଣ ତା ଉପରେ ନିଜେ ସାଇନ୍ କରିଥିବେ କିମ୍ବା ବ୍ୟାକ୍ ସାଇଡ଼୍ରେ ସାଇନ୍ କରିଦେଇଥିବେ। One should be pasted on application form. Application form ଉପରେ ଗୋଟେ ବି ମଧ୍ୟ ଲଗାଯାଇଥିବ। One identity card and one on the admit card. ଗୋଟେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ରେ ଲଗାଯିବ ଏବଂ ଗୋଟେ ଆଡ଼ମିଟ୍ କାର୍ଡ଼ରେ ଲଗାଯିବ। ଆପଣ ଆପ୍ଲିକେସନ୍ ଫର୍ମରେ ସମସ୍ତ ସିଷ୍ଟମ୍ ଅଛି, ସେଇଟା ଆପଣଙ୍କୁ ଲଗାଇଲା ପରେ ସେଠୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ରିଲିଜ୍ ହେବ, କିନ୍ତୁ ଆପଣ ସେଇଟା ପେଷ୍ଟ କରିକି ପଠାଇଥିବେ। ଏବଂ identity card of SSET, admit card of SSTT, ଏ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟା ହେଉଛି, ଶିକ୍ଷାଶାସ୍ତ୍ରୀ ଏଣ୍ଟ୍ରାନ୍ସ ଟେଷ୍ଟ, SSET ମାନେ। Money receipt of online payment of ₹8, ₹800। ଆପଣଙ୍କର ମନି ରିସିପ୍ଟ ଯେଉଁଟା ଅନଲାଇନ୍ ପେମେଣ୍ଟ ଯେଉଁ କଲେ ଆମ ସେଇ ଡ୍ରାଫ୍ଟଟା, କିମ୍ବା ଆପଣ ଯଦି ଡ୍ରାଫ୍ଟ କରିଥିବେ ବୋଲେ ସେଇ ଡ୍ରାଫ୍ଟର ରିସିପ୍ଟଟା ଆପଣ 800 ଟଙ୍କାର ସେଇଟା ସେଇ ପୋଷ୍ଟାଲରେ ଦେବେ, ଆପଣଙ୍କୁ ପଠାଇବେ ରିସିପ୍ଟଟା। ତାପରେ ଦେଖନ୍ତୁ, ରିଜେକ୍ସନ୍ ହେବାର ଆପ୍ଲିକେସନ୍ ଫର୍ମ କ'ଣ କ'ଣ ଚାନ୍ସ ରହିଛି। ଆପଣ ଯଦି ସଠିକ୍ ଭାବରେ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ ନ କରିବେ, ତାହେଲେ ରିଜେକ୍ସନ୍ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି। ତ ଦେଖିବା କ'ଣ କ'ଣ ଚାନ୍ସେସ୍ ରହିଛି। ଇନକମ୍ପ୍ଲିଟ୍ ଅର୍ ଇନକରେକ୍ଟ ଫିଲ୍ଡ, ଆପଣ ଯଦି ଆପ୍ଲିକେସନ୍ଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିନଥିବେ, କିଛି ସ୍ପେସ୍ ଛାଡ଼ି ଦେଇଥିବେ, ବ୍ଲାଙ୍କ ଛାଡ଼ି ଦେଇଥିବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯାଇପାରେ। କିମ୍ବା ଇନକରେକ୍ଟ ଡାଟା ଯଦି ଆପଣଙ୍କର ମ୍ୟାଚ୍ କରୁନଥିବ, ସାର୍ଟିଫିକେଟ୍ରେ ଯାହା ମେନସନ୍ ଅଛି ଆପ୍ଲିକେସନ୍ ଫର୍ମ ସେଇଟା ମ୍ୟାଚ୍ କରୁନଥିବ। ତେଣୁ ଆପଣ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ ସାର୍ଟିଫିକେଟ୍ ଗୁଡ଼ିକୁ ପାଖରେ ରଖିକି ଭରିବେ। ତାପରେ canvassing in any form will disqualify the candidate. ଆପଣଙ୍କର ଯାହା ଯାହା ଡକୁମେଣ୍ଟ ସେ ରିକ୍ୱାୟାର୍ଡ଼ କରୁଛି, ସେଇ ଡକୁମେଣ୍ଟ ଅନୁସାରେ ଆପଣ ଯଦି ଡକୁମେଣ୍ଟ ଦେଇନଥିବେ, ମାନେ ଏଲିଜିବିଲିଟି ଆପଣ ସାଂସ୍କ୍ରିଟ ନଥିବ +3ରେ ଟାଇମ୍ରେ, ତ ତାହେଲେ ଆପଣ ଏଲିଜିବଲ୍ ହେବେନି, ତାହେଲେ ଆପଣ ରିଜେକ୍ଟ ମଧ୍ୟ ହେଇପାରନ୍ତି। In case of detection of any wrong information will stand for rejection. ସେ କହୁଛନ୍ତି ଯେ ଯଦି କୌଣସି ବି ଆପଣ ରଙ୍ଗ ଇନଫର୍ମେସନ୍ ଦିଅନ୍ତି, ମନେକର କାଷ୍ଟ ସାର୍ଟିଫିକେଟ୍ ଡେଟ୍ ଯେଉଁଟାକି ଆମର ଭ୍ୟାଲିଡ଼ି ରହୁଛି ସେଇଟା, ତା ବାଦ ଯଦି ଆପଣ ବହୁତ ପୁରୁଣା ହେଇଯାଇଥିବ କିମ୍ବା ଫେକ୍ ସାର୍ଟିଫିକେଟ୍ କୌଣସି ଇସ୍ୟୁ ସେମାନେ ଚେକ୍ କରି ପାଇବେ, ତ ନିହାତି ଭାବରେ ଆପଣ ରିଜେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍, ଆମର ଯେଉଁ ଏକ୍ଜାମିନେସନ୍ଟା ହେବା 2 ଘଣ୍ଟା ଟାଇମ୍ର ଏକ୍ଜାମିନେସନ୍ ରହୁଛି। ଦେଖନ୍ତୁ, ମୋଡ଼ ଅଫ୍ ଇଭାଲୁଏସନ୍, ଆପଣଙ୍କର ଦ ଶିକ୍ଷାଶାସ୍ତ୍ରୀ ବିଇଡ଼ି ଆପଣ ଯେଉଁ ଇଭାଲୁଏସନ୍ କରାହେବ, the securing at least 35 marks out of 50 marks, 18 mark ଆପଣଙ୍କୁ ରଖିବାକୁ ପଡ଼ିବ ଫର୍ SC ଆଉ ST student. ଯେଉଁମାନେ SC ST student ଅଛନ୍ତି, ସେମାନଙ୍କୁ 50 ମାର୍କରୁ 18 ମାର୍କ ନିହାତି ଭାବେ ରଖିବ। 40% ବା 20 mark out of 50 mark, 50 ମାର୍କରୁ 20 ମାର୍କ ଆପଣଙ୍କୁ ଅନ୍ୟ ଯେଉଁ କାଟାଗୋରୀ ପିଲାମାନେ ରହିଲେ, ଜେନେରାଲ, OBC, EWS, ସେମାନଙ୍କ ପାଇଁ 20 ମାର୍କ ବାଧ୍ୟତାମୂଳକ। In aggregate of 53 marks for SC ST students and 60 marks for others in all groups will be qualified for SST group A. ଜାଣିପାରିଲେ ତ? ଏଗ୍ରିଗେଟ୍ ହିସାବରେ ଆପଣ ଯଦି 53 ମାର୍କ ରଖିବେ SC ST students ଏବଂ 60 ମାର୍କ ଫର୍ ଅନ୍ୟ ଯେଉଁ କାଟାଗୋରୀର ଷ୍ଟୁଡେଣ୍ଟସ୍ ରହିଲେ, ସେମାନେ SSC entrance test ପାଇଁ ମାନେ ସେ କ୍ୱାଲିଫାଏ ହେବେ। ତ ଏଇ ଯେଉଁ ଉପରେ ଯେଉଁଟା ଲେଖିଲା ଓନ୍ଲି 35%, ଯେଉଁଟା 35% ବା 18 ମାର୍କ, ଏଇଟା ହେଉଛି ସାଂସ୍କ୍ରିଟ କଲେଜ, ଯେଉଁମାନେ ସାଂସ୍କ୍ରିଟ ଲାଙ୍ଗୁଏଜ୍ ପ୍ରଫେସନ୍ ର ଅଛନ୍ତି ସେମାନଙ୍କ ପାଇଁ। ଆଉ ଏଇଟା ଅନ୍ୟ କାଟାଗୋରୀର, ଯେଉଁଟା ଅଲଗା ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ, ସେମାନଙ୍କ ପାଇଁ। ଦେଖିବା ତାପରେ କ'ଣ ରହିଛି। ଡିଜାଇନ୍ କୋଶ୍ଚିନ୍ ଫର୍ ପେପର୍, ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟରେ କେତେ କେମିତି କୋଶ୍ଚିନ୍ ପଡ଼ିବ, କ'ଣ କ'ଣ କୋଶ୍ଚିନ୍ ରହିଛି ଦେଖନ୍ତୁ। ଏଣ୍ଟ୍ରାନ୍ସ ଟେଷ୍ଟ OMR based ହେବ। OMR ବେସ୍ଡରେ ଫୁଲ୍ ମାର୍କ ହେଉଛି 150 ମାର୍କର ମାତ୍ର। 150 ମାର୍କକୁ 2 ଘଣ୍ଟା କୋଶ୍ଚିନ୍, ଆପଣଙ୍କର 120 ମିନିଟ୍ରେ ଆପଣ 150ଟି କୋଶ୍ଚିନ୍ ଆଟେଣ୍ଡ କରିବେ। ତାପରେ ଦେଖନ୍ତୁ, the admit card will be uploaded on the university website. ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆପଣ ୟୁନିଭର୍ସିଟି ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ ଅନ୍ ଡେଟେଡ଼ 31/5/2023। 31/5/2023 ସୁଦ୍ଧା ଆପଣ ସେଠାରୁ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଯେଉଁଠି ସେଣ୍ଟର ପଡ଼ିଥିବ, ସେଠି ଆପଣ ଯାଇକି ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଆମେ ଦେଖିବା କ'ଣ କ'ଣ ରହିଛି ଆମର କୋଶ୍ଚିନ୍। କୋର୍ସ ଫି, ଆପଣଙ୍କର 2 ବର୍ଷର ଯେଉଁ କୋର୍ସ ଫି ଅଛି, କୋର୍ସ ଫି ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ, 10,000। ବିଇଡ଼ିର କୋର୍ସ ଫି ଯେଉଁଟା, ଏଇଟା ତ ଏଣ୍ଟ୍ରାନ୍ସ ଫି ଆପଣଙ୍କର 800 ଟଙ୍କା, କିନ୍ତୁ ବିଇଡ଼ି କୋର୍ସ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, କେଉଁ କେଉଁ ଡେଟ୍ରେ ଆପଣଙ୍କର କ'ଣ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। The receipt of application form, application receive କରିବାର ତା ସମୟ ହେଉଛି 1/4/2023ରୁ 1/5/2023। ତ ଏପ୍ରିଲ ପହେଲାରୁ ଆପଣ ପ୍ରଥମରୁ ଆପଣଙ୍କର ମେ 1 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 1ରୁ ମେ 1 ପର୍ଯ୍ୟନ୍ତ ଟାଇମ୍ ଅଛି, ଗୋଟିଏ ମାସ। ଆପଣ ସେଇ ମାସ ଭିତରେ ଆପଣଙ୍କର ସେଠି ଯାଇକି ପୁରୀରେ ପହଞ୍ଚିବାର ଅଛି ପୋଷ୍ଟାଲରେ। ତେଣୁ ଆପଣ ଯେତେ ୟାର୍ଲିୟର ପକାଇବେ ଫର୍ମଟା, ତାହେଲେ ସିଏ ସେଠାରେ ପହଞ୍ଚିବାକୁ ଟାଇମ୍ ଲାଗିବ ନିହାତି। ପୋଷ୍ଟାଲରେ ଡିଲେ ହେଉଛି, ତ ଆପଣ ଚେଷ୍ଟା କରିବେ କି 5 ଦିନ 7 ଦିନ ଆଗରୁ ଫର୍ମଟିକୁ ପକାଇବାକୁ, ଲାଷ୍ଟ ଡେଟ୍ର 5-7 ଦିନ ଆଗରୁ। ତାପରେ duly filled application form should be reached at the post office. Post office ଆପଣଙ୍କୁ ଆଡ୍ରେସଟା କହିଲି, ଏଠି ଦେଖନ୍ତୁ ଏ ଆଡ୍ରେସ୍, ସେଇ ଆଡ୍ରେସ୍ ଉପରେ ଲେଖିଦେବେ। ଆଉ ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼ 31/5ରେ ଆପଣ ଆଡ଼ମିଟ୍ କାର୍ଡ଼ ହେବ ଏବଂ ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଆପଣଙ୍କର ଏଣ୍ଟ୍ରାନ୍ସ ହେଉଛି 11/6/2023। ମନେ ରଖିବେ, 11/6/2023। ତ ଜୁନ୍ ମାସ 11 ତାରିଖରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ରହୁଛି ପରୀକ୍ଷା, ଯେଉଁଟାକି 10ଟାରୁ 12ଟା ସମୟ ରହୁଛି। ଆଉ ରେଜଲ୍ଟ ପବ୍ଲିଶ ହେଉଛି 20/6। ଆପଣଙ୍କ ସମ୍ପୂର୍ଣ୍ଣ ଡେଟ୍ ମେନସନ୍ ହେଇଛି, 20/6ରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ମାତ୍ର 9 ଦିନ ପରେ। ଇସ୍ୟୁ ଅଫ୍ ସିଲେକ୍ସନ୍ ଲିଷ୍ଟ ଏବଂ 3 ତାରିଖ ଦିନ ଜୁଲାଇ 3ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ଆଉ ଡେଟ୍ ଅଫ୍ କାଉନସିଲିଂ ଆଡ଼ମିସନ୍ ଏବଂ 13 ତାରିଖରେ ଆପଣଙ୍କର ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ହେଇକରି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ସିଲାବସ୍ କ'ଣ ରହିଛି? ଯେଉଁ 150 ମାର୍କର ପରୀକ୍ଷା ହେବ, ସେଇ 150 ମାର୍କର ପରୀକ୍ଷା ଭିତରେ କ'ଣ କ'ଣ ସିଲାବସ୍ ରହିଛି, କେଉଁଥିରୁ କୋଶ୍ଚିନ୍ ଆସିବ ଦେଖନ୍ତୁ। ସାଂସ୍କ୍ରିଟ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ସାଂସ୍କ୍ରିଟ ଉପରେ, ସାଂସ୍କ୍ରିଟ ଗ୍ରାମାର ଉପରେ 50 ମାର୍କର କୋଶ୍ଚିନ୍ ଆସିବ। 50 କୋଶ୍ଚିନ୍ ଯେଉଁଟା ଅଛି, ଗୋଟାକ 1 ମାର୍କ ଲେଖାଏଁ 50 ମାର୍କର କୋଶ୍ଚିନ୍ ଆସିବ। ଏବଂ ମେଣ୍ଟାଲ ଆବିଲିଟି କୋଶ୍ଚିନ୍ ଆପଣଙ୍କର 25 ମାର୍କର ଆସିବ, 25ଟି question. General knowledge, current affair plus general knowledge, ସେ 25 ମାର୍କର ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ପେଡାଗୋଜି ଉପରେ ଯେଉଁ କୋଶ୍ଚିନ୍, ସେଇ 25 ମାର୍କର ଆସିବ। ଏବଂ ସାଂସ୍କ୍ରିଟ ଲିଟରେଚର, ଆପଣଙ୍କର ସାଂସ୍କ୍ରିଟ ଯେଉଁ ପଦ୍ୟ ଗଦ୍ୟ ଯେଉଁଟା ଆମେ ପଢ଼ୁଥିଲେ ନବମ ଦଶମ ସମୟରେ, ସେଇ ସମୟରେ ପ୍ରିପାରେସନ୍ ହେଇଗଲେ ଆପଣ ଆରାମସେ କରିପାରିବେ। ନବମ ଦଶମ ବହି କରିଦେଲେ ସେଥିରୁ 25 ମାର୍କର କୋଶ୍ଚିନ୍ ଆସିବ। ଏମିତି ଟୋଟାଲ୍ 150 ମାର୍କର କୋଶ୍ଚିନ୍ ଆସିଲା। ତା ସହିତ ଦେଖନ୍ତୁ, ସିଲାବସ୍ରେ ଦେଇଛି କେଉଁଥିରୁ ଆପଣ ପ୍ରିପାରେସନ୍ ହେବେ, ଯେମିତି ସାଂସ୍କ୍ରିଟ ଗ୍ରାମାର କହିଲି, ସନ୍ଧି, ଅବ୍ୟୟ, କାରକ, ସମାସ, ତଦ୍ଧିତ, କୃଦନ୍ତ, ଉପସର୍ଗ, ଏସବୁ ଓଡ଼ିଆ ଗ୍ରାମାର ଭଳି ପ୍ରାୟ ସମାନ ସାଂସ୍କ୍ରିଟ ଗ୍ରାମାର। ତେଣୁ ଆପଣମାନେ ଯାହାର ବି ସାଂସ୍କ୍ରିଟ ଅପସନାଲ୍ ସବଜେକ୍ଟ ଅଛି, ମେନ୍ ସବଜେକ୍ଟ ଅଛି, ନିହାତି ଭାବରେ ପକାନ୍ତୁ। ଏବେ ହାଇସ୍କୁଲରେ ସାଂସ୍କ୍ରିଟ ସ୍କେଲ୍ ଯାହା, ହିନ୍ଦୀ ସ୍କେଲ୍ ଯାହା, TGT arts, TGT science scale ମଧ୍ୟ ସେଇଆ। ତ ଆପଣମାନେ ଚେଷ୍ଟା କଲେ ତା ସହିତ ହେବ। ପୁଣି ରେଗୁଲାର ହାଇସ୍କୁଲ ଟିଚରରେ କ'ଣ ଅଛି? ସାଂସ୍କ୍ରିଟ ହିନ୍ଦୀଙ୍କ ଲାଗି ପ୍ରିଲିମିନାରୀ ଟୋଟାଲ୍ ନାହିଁ। ତ ଆପଣ ମେନ୍ ପରୀକ୍ଷା ଦେଇକି ଆରାମସେ ସିଲେକ୍ସନ୍ ପାରିବେ, ସମାନ ସ୍କେଲ୍ ଦରମା ମଧ୍ୟ ପାଇବେ। ତ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ସାଂସ୍କ୍ରିଟ ବିଇଡ଼ି କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ପକାନ୍ତୁ। ଆଉ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରୁହନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ପ୍ରତି ସବଜେକ୍ଟ ୱାଇଜ୍ ଟପିକ୍ର କି ନୋଟ୍ସ ଏବଂ ତା ସହିତ MCQ ଗୁଡ଼ିକ, ପ୍ରିଭିୟସ୍ ଇୟର୍ସ MCQ ଗୁଡ଼ିକ ପାଇପାରିବେ। ତ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସବୁ PDF share କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରୁ ସମସ୍ତ ଆପ୍ଲିକେସନ୍ ଫର୍ମ, ନୋଟିଫିକେସନ୍, ଗାଇଡ଼ଲାଇନ୍ ସବୁ ଡାଉନଲୋଡ଼୍ କରିକି ନେଇପାରିବେ।